ମୋହନଙ୍କ ଗଡରେ ଧସେଇ ପଶିଲା କଂଗ୍ରେସ। ଗୋପାଳପୁର ଗଣଦୁଷ୍କର୍ମ, ପହଞ୍ଚିଲା ଭକ୍ତଙ୍କ ଟିମ୍। ବାହୁବଳୀଙ୍କ ଏଣ୍ଟ୍ରି ଦେଖି ଚାହିଁ ରହିଲେ ବିଜେପି ନେତା। ହଁ ଆଜ୍ଞା, ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି ଗୋପାଳପୁରର ଗଣଦୁଷ୍କର୍ମ। ଖୋଦ୍ ବିଜେପି ଗଡ଼ରେ ଏହିଭଳି ଏକ ଅପରାଧ ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛି। ରାଜ୍ୟ ସରକାରଙ୍କ ଏକ ଟିମ୍ ସେଠାରେ ପହଞ୍ଚି ସ୍ଥାନୀୟ ପୋଲିସଙ୍କ ସହ ସାକ୍ଷାତ କରିବା ସହ ତଦନ୍ତ କିପରି ଠିକ୍ ଭାବେ ହେବ ସେ ନେଇ ଆଲୋଚନା କରିଥିଲେ। ତେବେ ଗୋପାଳପୁରରେ ଏଭଳି ନୃଶଂସ ଘଟଣା ପରେ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛି ରାଜ୍ୟ କଂଗ୍ରେସ। ପ୍ରଥମତଃ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲା। ଏହାପରେ ନବୀନଙ୍କ ନିର୍ଦ୍ଦେଶରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠାରେ ପହଞ୍ଚି ସ୍ଥିତି ସମ୍ପର୍କରେ ସ୍ଥାନୀୟ ପୋଲିସଙ୍କ ସହ ଆଲୋଚନା କରିଥିଲେ। ତେବେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାରେ ମଧ୍ୟ ପଛରେ ପଡ଼ିଯାଇନି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ ଗତକାଲି ଗୋପାଳପୁରରେ ପହଞ୍ଚିଥିଲେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେଠାରେ ପହଞ୍ଚିବା ପରେ ସ୍ଥାନୀୟ ପୋଲିସ ସହ ତଦନ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଖାଲି ସେତିକି ନୁହେଁ, ବରଂ ଗଞ୍ଜାମ ଜିଲ୍ଲାରେ ବେଶ ଗୁରୁତ୍ୱ ବହନ କରେ ଗୋପାଳପୁର ବେଳାଭୂମି। ସନ୍ଧ୍ୟା ସମୟରେ ଏକ ପର୍ଯ୍ୟଟନ ସ୍ଥଳୀରେ ଏପରି ନୃଶଂସ କାଣ୍ଡ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ନିଜର ବିଜୟ ଉତ୍ସବ ପାଳିବା ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋଦିଙ୍କ ଗସ୍ତ ପୂର୍ବରୁ ରାଜ୍ୟରେ ଏଭଳି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ ଗୋଷ୍ଠୀ। ଆଗାମୀ ଦିନରେ ରାଜ୍ୟରେ କିପରି ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ରହିବ ସେ ସମ୍ପର୍କରେ ମୋହନ ସରକାରଙ୍କୁ ତାଗିଦ କରିଛି ବିରୋଧୀ। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।